ରେହାନା ସୁଲତାନା, ବାରିପଦା ମ୍ୟୁନିସିପାଲିଟିରେ ସ୍ୱଚ୍ଛ ସୁପରଭାଇଜର କାମ କରୁଛି। ଆମର ଦାବି ହେଲା, ଗଲା ସରକାର ଏପ୍ରିଲ ମାସରୁ ଆମର ପେମେଣ୍ଟ ବୃଦ୍ଧି କରିଥିଲେ। ସେ ସବୁ ଡିପାର୍ଟମେଣ୍ଟର ପେମେଣ୍ଟ ବୃଦ୍ଧି କରିଥିଲେ, ତା ସହିତ ଆମମାନଙ୍କର ବି କରିଥିଲେ। ଆଉ ଯୋଉଟା ଆମକୁ ଏପ୍ରିଲରେ SOP ଆସିଲା ପରେ ଆମକୁ ମେ ମାସରେ ମିଳିବା କଥା, ସେଟା ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଆଉ ସରକାରଠୁ ନେଇ ଅଫିସର ପର୍ଯ୍ୟନ୍ତ ସମସ୍ତେ କେବଳ ମାସକୁ ମାସ ଆମକୁ ଟାଇମ ଦେଇ ଚାଲିଛନ୍ତି। କିଏ କହୁଛି ମିନିଷ୍ଟର ଚେଞ୍ଜ ହେଲା, କିଏ କହୁଛି ଅଫିସର ଚେଞ୍ଜ ହେଲା। ଆମେ ଯେତେବେଳେ ସବୁ ଡିପାର୍ଟମେଣ୍ଟରେ ପେମେଣ୍ଟଟା ଆସିପାରିଲା ବର୍ଦ୍ଧିତ ହିସାବରେ, ତ ଆମମାନଙ୍କୁ କାହିଁକି ମିଳିଲାନି? ଆମେମାନେ ବି 5-6 ବର୍ଷ ହେଲା କାମ କରୁଛୁ। ଆମ ପାଇଁ ପୁରା ସାରା ଓଡ଼ିଶା, ଖାଲି ବାରିପଦା ନୁହେଁ, ସାରା ଓଡ଼ିଶା ସ୍ୱଚ୍ଛ ଭାରତ ମିଶନରେ ସଫା ସୁତୁରା ରହୁଛି। ସକାଳ ହେଲା ବେଳକୁ ଲେଡିଜ ଗୁଡା ଘର ଛାଡିକିନା ବାହାରି ଟାଉନକୁ ସଫା କରିବା ପାଇଁ କାମ କରୁଛନ୍ତି। ଆମେମାନେ ଘରୁ ଅଳିଆ କାଢିକିନା ଦେଲା ପରେ ଯାଇକିନା, ତାକୁ ସେଗ୍ରିଗେସନ କଲା ପରେ ଯାଇକିନା ପ୍ଲାଣ୍ଟରେ କାମ କରୁଛନ୍ତି, ପ୍ଲାଣ୍ଟ ବାଲା କାମ କରୁଛନ୍ତି। ପ୍ଲାଣ୍ଟ ମାନଙ୍କର ସେମାନଙ୍କର ପେମେଣ୍ଟ ବଢିଲା, ଲେବରଙ୍କର ପେମେଣ୍ଟ ବଢିଲା, କିନ୍ତୁ ଆମର ବଢିଲାନି। ଆଉ ଆମେ ଯେତେବେଳେ ବି ପେମେଣ୍ଟ ପାଇଁ କିଛି କଥା କହିଛୁ, ଆମକୁ ସଦାବେଳେ ନୂଆ ନୂଆ ନିୟମରେ ବାନ୍ଧି ଦିଆଗଲା। ତ ଆମେ ସେଥିପାଇଁ ଏଥର 29 ତାରିଖ ଦିନ ଭୁବନେଶ୍ୱର ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କ ନିବାସରେ ତାଙ୍କୁ ଦେଖା କରିବୁ। ତାଙ୍କୁ ବି ମଧ୍ୟ ଗୋଟେ ଆପ୍ଲିକେସନ ଦବୁ, ଆଉ କଣ ହେଇଛି ଆମର ପ୍ରୋବ୍ଲେମ ସେଠି ବୁଝିବୁ। ପୁରା ଅଲ୍ ଓଡ଼ିଶା ତରଫରୁ ଆମେ ଧାରଣାରେ ବସିବୁ।